ଅମଳ ବେଳକୁ ଧାନ ପୋଲା, ଗଣ୍ଠି ପୋକ ଲାଗି ଏକର ଏକର ଜମିର ଫସଲ ନଷ୍ଟ ହୋଇଯାଇଛି। ନୂଆପଡ଼ା ଜିଲ୍ଲାରେ ଗତବର୍ଷ ଅଦିନିଆ ବର୍ଷାରେ ଚାଷୀ କ୍ଷତି ସହିଥିବା ବେଳେ ଏ ବର୍ଷ ଦାଉ ସାଧିଛି ଗଣ୍ଠି ପୋକ, ଯାହାକୁ ନେଇ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀକୂଳ।
ଡାଳୁଅ ଧାନ ଫସଲ ଉପରେ ରୋଗପୋକର ଦାଉ, ଅମଳ ବେଳକୁ ଧାନ ପୋଲା। ଯେତେ ଯାହା ଔଷଧ ସିଞ୍ଚନ କଲେ ବି ଦେଉନି କାମ। ଉତ୍ତମ ଧାନ ଅମଳ ପାଇଁ ହାଇବ୍ରିଡ୍ ବିହନ ଚଢ଼ା ଦରରେ ଆଣି ଚାଷ କରିଥିଲେ ଚାଷୀ। ହେଲେ ରବି ଫସଲରେ ଗଣ୍ଠି ପୋକ ଲାଗି ବ୍ୟାପକ କ୍ଷତି ହୋଇଛି। ହଜାର ହଜାର ଏକର ଚାଷ ଜମିରେ ଧାନ ପୋଲା ହୋଇଯାଉଛି। ଏଭଳି ସ୍ଥିତିରେ କିଭଳି ଋଣ ପରିଶୋଧ କରି ପରିବାର ପୋଷଣ କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ନୂଆପଡ଼ା ଜିଲ୍ଲାର ଚାଷୀ।
କିଛି କିଛି ସାହାଯ୍ୟ କରବାର ଅଛି କି ନି? ସରକାର କିଛି କିଛି ସାହାଯ୍ୟ ହଉ। ଆମରଟା 2 ଏକର କରାହେଇଥିଲା ଧାନ, ପୁରା ଏଟା ପୋକ କାଟିଦେଲା, ଧୋବିଛି ସେ ଡୋଲି।
ଦେଖନ୍ ଆଜ୍ଞା, ମୁଇଁ ଧାନ କରିଥିଲି 5 ଏକର ଖଣ୍ଡେ ହାଇବ୍ରିଡ୍ ଧାନ, ପୋକ ପୁରା ଧଲା କରିଦେଲା। ସେଥିର୍ଲାଗି ସରକାର କିଛି ସହଯୋଗ ନାଇଁ କଲେ ଆମେ ଆର୍ ବଞ୍ଚବାକେ, ଆମର ପିଲା ଛୁଆ, ଆମର ପରିବାର ଚଲାବାକେ ବି ଆର୍ କିଛି ତ୍ରାହି ନାଇଁ।
ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଖମବାହି, ମିଛାପାଲି, କୁଟ୍ରିବାହାଲ, କୁମୁଟିମୁଣ୍ଡା, ଠୋଙ୍ଗ, ଜନ୍ଧରାମୁଣ୍ଡା, ଖଇରଭାଡ଼ି ଓ ଜଡ଼ାମୁଣ୍ଡା ଅଞ୍ଚଳରେ ଗଣ୍ଠିପୋକ ଆତଙ୍କ ଖେଳାଇଛି। କ୍ରପ୍ କଟିଂ କରି ଚାଷୀଙ୍କୁ ଉଚିତ କ୍ଷତିପୂରଣ ଯୋଗାଇ ଦେବାକୁ କ୍ଷତିଗ୍ରସ୍ତ ଚାଷୀ ଦାବି କରିଛନ୍ତି। କୃଷି ଅଧିକାରୀ କ୍ଷେତ୍ର ପରିଦର୍ଶନରେ ଆସି କେବଳ କାଗଜ କଲମରେ କାମ ସାରିଦେଇଛନ୍ତି, ଔଷଧ ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ଜମିରେ ଔଷଧ ସିଞ୍ଚନ କରିବା ଲାଗି ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଉପକୃଷି ନିର୍ଦ୍ଦେଶକ।
ରବି ଚାଷ କରିଥିଲି ତ ମୋର୍ ଛୁଆ ପିଲାକେ ପଢ଼ାବି ବୋଲିକରି ଆଶ କରିଥିଲି। ସେ ଚାଷ ପୁରା ପୋକ କାଟି ଦେଇଛେ। ମୁଇଁ ଚାଷ ଋଣ ଆଣିକରି ବି ଚାଷ କରିଥିଲି।
ସରକାର ଯଦି କିଛି ସହଯୋଗ ନେଇ କରିବେ ବେଲେ ଆଗକେ ବହୁତ ଅସୁବିଧା ହେବା, ନହେଲେ ଚାଷୀ ଆତ୍ମହତ୍ୟା, ବିଷ ପିଇ କରି ଆତ୍ମହତ୍ୟା କରିପାରେ।
ହଁ, ଆମ ପାଖରେ ଔଷଧ ଯାହା ଥିଲା ସେ ସରିଯାଇଛି। ତେଣୁ ବର୍ତ୍ତମାନ ଆମେ ତାଙ୍କୁ ଲେଖିଦେଇଛୁ, ସେମାନେ ବର୍ତ୍ତମାନ ତାଙ୍କୁ ପାଖ ଦୋକାନମାନଙ୍କରୁ ଦେଖିକି ଆଣିବେ। କ୍ରପ୍ କଟିଂରେ ଆମର ରେଜଲ୍ଟ ଉପରେ ଡିପେଣ୍ଡ କରି ଆମର ବର୍ତ୍ତମାନ ଇନପୁଟ୍ ସବସିଡ଼ି ଦେବାର ବ୍ୟବସ୍ଥା ଅଛି।
ଗତବର୍ଷ ଅଦିନିଆ ବର୍ଷା ଫସଲ ଭିଜାଇ ଦେଇଥିବା ବେଳେ ଏବର୍ଷ ରୋଗପୋକ ଫସଲ ପୋଲା କରିଦେଲେଣି, ଯାହା ଚାଷୀଙ୍କ ଆଖିରୁ ନିଦ ହଜାଇ ଦେଇଛି। ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।